ଆଜି ଆସିବ କାମଚଳା ବଜେଟ୍। 2022-23 ଆର୍ଥିକ ବର୍ଷ ନିମନ୍ତେ ପ୍ରାୟ 1.06 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିପାରନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ବିଧାନସଭାରେ ଉପସ୍ଥାପନ କରିବେ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇପାରିନି, ତେଣୁ ଆଜି କାମଚଳା ବଜେଟ୍ ଉପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। ଏହା 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆକାରରେ ଅନୁମୋଦନ ଲାଭ କରିବ। ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରାୟ 18% ବୃଦ୍ଧି ପାଇ 2 ଲକ୍ଷ କୋଟି ଟପିବ ବୋଲି ଆଶା କରାଯାଉଛି। 2021-22ରେ ବଜେଟ୍ ଆକାର ଥିଲା 1,70,000 କୋଟି। ଗତ ବଜେଟ୍ରେ ମୁଖ୍ୟ ଫୋକସ୍ ଥିଲା ସ୍ୱାସ୍ଥ୍ୟ ବିଭାଗ। ଗତ ବଜେଟ୍ର ଥିମ୍ ରହିଥିଲା ନୂତନ ଓଡ଼ିଶା, ସଶକ୍ତ ଓଡ଼ିଶା। ଏସ୍ସିବି ପାଇଁ 3500 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ପାଇଁ 542 କୋଟିର ବ୍ୟୟବରାଦ ହୋଇଥିଲା। ସେଭଳି ଏକାମ୍ର ଯୋଜନା ଓ ମା ସମଲେଶ୍ୱରୀଙ୍କ ଯୋଜନାରେ 200 କୋଟି ଲେଖାଏଁ ବଜେଟ୍ରେ ରଖାଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଗତ ବର୍ଷର ଆମେ ବଜେଟ୍ ଦେଖିଥିଲେ, ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଫୋକସ୍ ଦିଆଯାଇଥିଲା ଏବଂ ଆଜି ଯେତେବେଳେ କାମଚଳା ବଜେଟ୍ ଆସୁଛି, ମୁଖ୍ୟ ଫୋକସ୍ କାହା ଉପରେ ରହିବ, ୟାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିସ୍ତୃତ ସୂଚନା, ବିସ୍ତୃତ ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି?
ଯେତେ 2021-22 ବଜେଟ ଯୋଉ ଆଗତ ହେଇଥିଲା, 1,70,000 କୋଟି ଟଙ୍କାର ବଜେଟ ଆଗତ ହେଇଥିଲା। ଏଥିରେ ଫୋକସ ଯୋଉ କଥା, ଯୋଉ ବଜେଟର ଯୋଉ ଲକ୍ଷ୍ୟ ଥିଲା ନୂତନ ଓଡ଼ିଶା ଆଉ ସଶକ୍ତ ଓଡ଼ିଶା। ଆଉ ଯଦି ଆପଣଙ୍କର ଦେଖିବା କୋଉ କ୍ଷେତ୍ରକୁ ବିଶେଷ କରିକି ପ୍ରାଧାନ୍ୟ ଦିଆଯାଇଥିଲା, ତା ଭିତରେ ଆପଣଙ୍କର ସ୍ୱାସ୍ଥ୍ୟ ଥିଲା, ତା ସହିତ କୃଷି ଥିଲା, ଶିକ୍ଷା ଆଉ ଭିତ୍ତିଭୂମି, ଶିଳ୍ପ କ୍ଷେତ୍ରକୁ ଏସବୁ ଦିଗରେ ଅଧିକ ଫୋକସ କରାଯାଇଥିଲା। ଆଜି ଯୋଉ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅପରାହ୍ନ ଅଧିବେଶନରେ, ଯଦି ଆପଣ ଦେଖିବେ ଅନେକ କିଛି ରାଜ୍ୟରେ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହଉଛି। ସ୍ମାର୍ଟ ହେଲ୍ଥ କାର୍ଡଠୁ ଆରମ୍ଭ କରିକି କାଳିଆ ଯୋଜନା ପର୍ଯ୍ୟନ୍ତ ସେ ଯୋଜନା ଗୁଡ଼ିକରେ ଅର୍ଥ ବରାଦ କରିପାରନ୍ତି। ତା ସହିତ ଭିତ୍ତିଭୂମି କଥା ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ହେରିଟେଜ କରିଡର କଥା କୁହନ୍ତୁ, ତା ସହିତ ଲିଙ୍ଗରାଜ ଏଠି ଆପଣଙ୍କର ଏକାମ୍ର ଯୋଜନା କଥା କୁହନ୍ତୁ, ଇଏ ସବୁ ଯୋଉ ରହିଛି ଭିତ୍ତିଭୂମି କଥା କୁହନ୍ତୁ, ସେ କ୍ଷେତ୍ରରେ ମଧ୍ୟ ଅର୍ଥ ବରାଦ ହେଇପାରେ। ତା ସହିତ କାରଣ ଗତ ଯୋଉ ଆର୍ଥିକ ବର୍ଷରେ ଯୋଉ ବଜେଟ ଆଗତ ହେଇଥିଲା, ଯେହେତୁ କରୋନା ଥିଲା, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ତେଣୁ ଏବେ ଯେହେତୁ ଆପଣ ଦେଖିବେ ଅନେକ କିଛି ଯୋଜନା ରହିଛି, ସେ ଯୋଜନା ଗୁଡ଼ିକ ଉପରେ ପ୍ରାଧାନ୍ୟ ଦେଇପାରନ୍ତି। ତା ସହିତ ଏ ବଜେଟରେ କାରଣ ଆପଣ ଦେଖ, ଯୋଉ ଗତକାଲି ଇକୋନୋମିକ ସର୍ଭେ ରିପୋର୍ଟ ଆସିଛି, ସେଥିରେ ଆପଣ ଯଦି ଦେଖିବେ ଯୋଉ ଜିଏସଡିପି ଜାତୀୟ ହାର ଠାରୁ ଓଡ଼ିଶାର ଅଧିକ ଆକଳନ କରାଯାଇଛି। ତ ସେ ଦୃଷ୍ଟିରୁ ଆପଣ ଦେଖିବେ କୃଷି କ୍ଷେତ୍ରରେ, କାରଣ କୃଷି କ୍ଷେତ୍ର ଅନେକ ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, କେତେବେଳେ ବନ୍ୟା, କେତେବେଳେ ମରୁଡି, କେତେବେଳେ ବାତ୍ୟା, ଇଏ ସବୁ ଯେହେତୁ ହଉଛି, କୋଉଠି ନା କୋଉଠି କୃଷି କ୍ଷେତ୍ରରେ ଯେଭଳି ଗ୍ରୋଥ ହବା କଥା, ଅଭିବୃଦ୍ଧି ହବା କଥା, ତାହା ଦେଖିବାକୁ ମିଳୁନାହିଁ। ତେଣୁ ସେ ଦୃଷ୍ଟିରୁ ଆଜି ଯୋଉ ବଜେଟ ଆଗତ ହବାକୁ ଯାଉଛି ଆଉ ଅପରାହ୍ନ ଅଧିବେଶନରେ, ସେଥିରେ କୃଷିକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇପାରେ, ସ୍ୱାସ୍ଥ୍ୟ, ତା ସହିତ ଭିତ୍ତିଭୂମି ଆଉ ଏଇ ଯୋଉ ଯୋଜନା ସବୁ ରହିଛି ଜନକଲ୍ୟାଣକାରୀ ଯୋଜନା, ଏସବୁ ଦିଗକୁ ଅର୍ଥମନ୍ତ୍ରୀ ଏଇ ଯୋଉ ବଜେଟ ଉପସ୍ଥାପନ କରିବେ, ସେଥିରେ ଏସବୁ ଦିଗକୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ।
ବିଲକୁଲ, କେଉଁ କେଉଁ ଦିଗକୁ ଅଧିକ ପ୍ରାଧାନ୍ୟ ଦିଆଯିବ ନିହାତି ଭାବରେ ତା ଉପରେ ନଜର ରହୁଛି। ଯେମିତି ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ତମାମ ସୂଚନା ଆମକୁ ଏ ସମ୍ପର୍କରେ।